ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଭୁବନେଶ୍ୱର ଟାଉନ୍ ପ୍ଲାନିଂ ଯୋଜନାର ସମୀକ୍ଷା, ମିଳିଛି ଅଗ୍ରିମ 171.44 କୋଟି ଟଙ୍କା। ସିଙ୍ଗଲ ୱିଣ୍ଡୋରେ ପାଖାପାଖି 3900 କୋଟିର ପ୍ରକଳ୍ପକୁ ମଞ୍ଜୁରୀ। ଓଡ଼ିଶାରେ ଜିଏସ୍ଟି ସଂଗ୍ରହ 5% ବୃଦ୍ଧି। ରାଜ୍ୟରେ 2 ବର୍ଷ ମଧ୍ୟରେ ସେମିକଣ୍ଡକ୍ଟର ଉତ୍ପାଦନ। ଚାରି ବିଭାଗ ସହ କୃଷି ବିଭାଗ ସ୍ୱାକ୍ଷର କରିଛି ଏମ୍ଓୟୁ। ଭୁବନେଶ୍ୱର ଟାଉନ୍ ପ୍ଲାନିଂ ଯୋଜନାରେ ବିଜୁଳି ଓ ପାଣି ପାଇଁ ସ୍ୱତନ୍ତ୍ର ଅନୁଦାନର ବ୍ୟବସ୍ଥା ହୋଇଛି। ଏ ବାବଦରେ ରାଜ୍ୟ ସରକାର 2024-25 ଆର୍ଥିକ ବର୍ଷରେ 200 କୋଟି ଟଙ୍କା ବିଡିଏକୁ ପ୍ରଦାନ କରିଥିବା ବେଳେ ଟିପିସିଓଡିଏଲ୍ ଓ ୱାଟକୋକୁ 171.44 କୋଟି ଟଙ୍କାର ଅଗ୍ରିମ ଅନୁଦାନ ପ୍ରଦାନ କରାଯାଇଛି। ଭୁବନେଶ୍ୱର ଟାଉନ୍ ପ୍ଲାନିଂ ଯୋଜନାରେ ବିଜୁଳି ଓ ପାଣି ସଂଯୋଗ ଏକ ପ୍ରମୁଖ କାମ ହୋଇଥିବା ବେଳେ ଏ ବାବଦରେ ୱାଟକୋକୁ 50 କୋଟି ଟଙ୍କା ଓ ଟିପିସିଓଡିଏଲ୍କୁ 121.44 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟରେ ଛଅଟି ନୂଆ ହୋଟେଲ ଓ ରିସୋର୍ଟ ସ୍ଥାପନ କରାଯିବ। ଗଞ୍ଜାମ, ଖୋର୍ଦ୍ଧା, ଅନୁଗୁଳ ଓ କୋରାପୁଟରେ ଏହି ହୋଟେଲଗୁଡ଼ିକୁ ସ୍ଥାପନ କରାଯିବ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ ବୈଠକରେ ଏହି ପ୍ରକଳ୍ପ ସମେତ 3898 କୋଟି ଟଙ୍କାର 19ଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ସେଗୁଡ଼ିକ କାର୍ଯ୍ୟକାରୀ ହେଲେ ରାଜ୍ୟରେ 7464 ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ଏହି ପ୍ରକଳ୍ପଗୁଡ଼ିକୁ ରାଜ୍ୟର 11ଟି ଜିଲ୍ଲାରେ ସ୍ଥାପନ କରାଯିବ। ଚଳିତ ବର୍ଷ ଏପ୍ରିଲରେ ସର୍ବଭାରତୀୟ ସ୍ତରରେ ସର୍ବକାଳୀନ ସର୍ବାଧିକ 2.37 ଲକ୍ଷ କୋଟି ଟଙ୍କାର ସାମଗ୍ରୀ ଓ ସେବା ଟିକସ କରାଯାଇଛି। ଶେଷ ଥର ପାଇଁ 2024 ଏପ୍ରିଲରେ 2.10 ଲକ୍ଷ କୋଟି ଟଙ୍କା ଜିଏସ୍ଟି ସଂଗ୍ରହ କରାଯାଇଥିଲା। ଚଳିତ ମାସ ଓଡ଼ିଶାରେ ଜିଏସ୍ଟି ସଂଗ୍ରହ ପରିମାଣ 6174 କୋଟି ଟଙ୍କା ହୋଇଯାଇଛି, ଯାହା 2024 ଏପ୍ରିଲରେ ହୋଇଥିବା 5902 କୋଟି ଟଙ୍କା ତୁଳନାରେ 5% ଅଧିକ। ଆଗାମୀ 2 ବର୍ଷ ମଧ୍ୟରେ ରାଜ୍ୟରେ ସେମିକଣ୍ଡକ୍ଟର ଉତ୍ପାଦନ ଆରମ୍ଭ ହେବ ବୋଲି ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି। ଫ୍ରମ୍ ଟେମ୍ପଲ ଟୁ ଟେକ୍ ସମ୍ମିଳନୀକୁ ସମ୍ବୋଧିତ କରି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ସେ IT କମ୍ପାନୀଗୁଡ଼ିକୁ ଆମନ୍ତ୍ରଣ କରିବା ସହ ସରକାର ସବୁ ପ୍ରକାରର ସହଯୋଗ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ଶିଳ୍ପ ସହାୟତା ସେଲ୍ IT କମ୍ପାନୀଗୁଡ଼ିକୁ ମଧ୍ୟ ସହଯୋଗ ପ୍ରଦାନ କରିଥିବା ସେ ସୂଚନା ଦେଇଛନ୍ତି। ରାଜ୍ୟ କୃଷି ବିଭାଗ ଗତ ଆର୍ଥିକ ବର୍ଷରେ ବଜେଟ୍ର 94.7% ଖର୍ଚ୍ଚ କରିପାରିଛି। ଲୋକସେବା ଭବନରେ କୃଷି ବିଭାଗ ସହ ଚାରୋଟି ନିଗମର ବୁଝାମଣାପତ୍ର ସ୍ୱାକ୍ଷର ବେଳେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ ଏହା କହିଛନ୍ତି। ସ୍ୱାକ୍ଷର ହୋଇଥିବା ନିଗମ ମଧ୍ୟରୁ ଓଡ଼ିଶା କୃଷି ଶିଳ୍ପ ନିଗମ ଚଳିତ ଆର୍ଥିକ ବର୍ଷରେ ସମୁଦାୟ 1000 କୋଟି ଟଙ୍କାର କାରବାର କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛି।
It's all of your business. Business breaking.